ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 2ରେ ନେବ ଅବପାତର ରୂପ। ଆସନ୍ତାକାଲି ରାତିରେ ପ୍ରବଳ ବର୍ଷା। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଏକ ଘୂର୍ଣ୍ଣିବଳୟ। ଆଇଏମ୍ଡିର ଆକଳନ ଅନୁସାରେ ଏହାର ପ୍ରଭାବରେ ଅକ୍ଟୋବର 1ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅକ୍ଟୋବର 2 ବେଳକୁ ଅବପାତର ରୂପ ନେଇପାରେ। ଅବପାତରେ ପରିଣତ ହେବା ପରେ ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଗକୁ ବଢ଼ିବ। ଅକ୍ଟୋବର 3ରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ଉପକୂଳ ଅତିକ୍ରମ କରିବ।
1 ତାରିଖ ଆଫ୍ଟରନୁନ୍ ବା କାଲି ସନ୍ଧ୍ୟା ପରଠୁ ସେ ଧୀରେ ଧୀରେ ଓଡ଼ିଶା ଉପକୂଳକୁ ଆସି ଓଡ଼ିଶା ଉପକୂଳରେ ସମାନ୍ତରାଳରେ ଗତି କରୁଛି, ଗତି କରିବ। କିନ୍ତୁ 2 ତାରିଖ ସେ ଆପଣଙ୍କର ନୁନ୍ ହେଉ ବା ଆଫ୍ଟରନୁନ୍ରେ ସେ ଓଡ଼ିଶା ଉପକୂଳକୁ କେଉଁ ଜାଗାରେ ଆଇଦର ଭଦ୍ରକ, ବାଲେଶ୍ୱର କେଉଁ ପକେଟରେ ଭିତରକୁ ପଶିବ, ମାନେ କ୍ରସ୍ କରିବ।
ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଥିବାରୁ ପୂଜାର ଶେଷ 2 ଦିନକୁ ଫିକା ପକାଇବା ଆଶଙ୍କା କରାଯାଉଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଆସନ୍ତାକାଲି ରାତିରୁ ଉତ୍ତର ଉପକୂଳ ସମେତ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 1 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ଆସନ୍ତାକାଲି ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ। 2 ତାରିଖରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
2 ତାରିଖ ଅର୍ଲି ମର୍ଣ୍ଣିଂଠୁ ବର୍ଷାର ପ୍ରଭାବ ବଢ଼ିବ। ସେ ବର୍ଷାର ପ୍ରଭାବ ଅଧିକ ରହିବ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ଓଡ଼ିଶାର ଏ ପକେଟରେ ତାର ପ୍ରଭାବ ଅଧିକ ରହିବ।
ତେବେ ବର୍ତ୍ତମାନ 10 ତାରିଖ ପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନାହିଁ, କିନ୍ତୁ ବାତ୍ୟାର କାରକ ସକ୍ରିୟ ଥିବାରୁ ଏତେ ଶୀଘ୍ର କିଛି ଆକଳନ କରିହେବ ନାହିଁ ବୋଲି କହିଛନ୍ତି ପାଣିପାଗ ବୈଜ୍ଞାନିକ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।